ଭିକ ଗଣ୍ଡେ ମିଳୁ ମା, ଭିକ ଗଣ୍ଡେ ମିଳୁ।
ହଁ, ଯାଉଛି ଯାଉଛି, ଏଇ ନିଅ।
ଠାକୁରେ ତୁମ ମଙ୍ଗଳ କରନ୍ତୁ ମା, ଠାକୁରେ ତୁମ ମଙ୍ଗଳ କରନ୍ତୁ। ହେଲେ ମା, ମୁଁ ରାସ୍ତାରେ ବୁଲି ବୁଲି ଥକି ଯାଇଛି, ପାଣି ଗିଲାସଟେ ମିଳିବ ମା?
ହଁ, ହଉ, ତମେ ଏଠି ଗୋଟେ ମିନିଟ୍ ଠିଆ ହେଇଥାଅ, ମୁଁ ପାଣି ନେଇ ଆସୁଛି।
ମୋ ସୂର୍ଯ୍ୟ ପ୍ରତାପ ଜହଟ ଲଢ଼ିବା ମୋ ଧର୍ମ, ଲଢ଼େଇବା ମୋ କର୍ମ, ନାରୀ କରି ଧ୍ୱଂସ କରିବା ଏଇଟା ହଉଛି ମୋର ଗୋଟେ ବେଦଭ୍ୟାସ।
ହେଇ ନିଅନ୍ତୁ ପାଣି। ସୂର୍ଯ୍ୟ ପ୍ରତାପ,
ମୁଁ ସୂର୍ଯ୍ୟ ପ୍ରତାପ ଜହଟ ରାୟ।
ତମେ ଏଠି କାହିଁ ଆସିଛ?
ଆଉ ତୁ କଣ ଭାବିଥିଲୁ ସାରା ଜୀବନ ସେ ଅନ୍ଧାର ଘର ଭିତରେ ରହି ଦିନ ଗଣୁଥାନ୍ତେ, ଆଉ ତୁ ତୋ ସ୍ୱାମୀ ପରିବାରକୁ ନେଇ ଏଠି ସୁଖର ସଂସାର କରିଥାନ୍ତୁ? ନାଇଁ ଗାୟତ୍ରୀ ନାଇଁ, ମୁଁ ତତେ ସେ ସୁଯୋଗ କେବେ ବି ଦେବିନି।
ସୂର୍ଯ୍ୟ ପ୍ରତାପ, ତମେ ଏଠୁ ଚାଲିଯାଅ, ମୁଁ ତମକୁ ସୁବିଧା ସୁଯୋଗ ଦେଖି ଯାଇ ସାକ୍ଷାତ କରି ଆସିବି। ତା ନହେଲେ
ତା ନହେଲେ ତମ ଗୁମର କଥା ଗୁଡାକ ତମ ସ୍ୱାମୀ ଆଉ ତମ ପୁଅମାନେ ଜାଣିଦେବେ, ଆଉ ତାପରେ ତମ ଗଳାରେ ଧକ୍କା ଦେଇ ତମକୁ ଏଇ ଘରୁ ବାହାର କରିଦେବେ। ମୁଁ ଠିକ କହିଲି ନା ଗାୟତ୍ରୀ ଦେବୀ?
ନା, ତମେ କଣ ଚାହଁ?
ମୁଁ କଣ ଚାହେଁ? ଅତୀତ ବର୍ତ୍ତମାନକୁ ମିଶାଇ ଦେ, ତୋ ସ୍ଥିତି କୋଉଠି? ଅତୀତରେ ଥିଲୁ ତୁ ମୋ ପ୍ରେମିକା, ତାପରେ ହେଲୁ ମୋ ପିଲାର ମା, ଆଉ ଏବେ କୋଟିପତି ଅବିନାଶ ଚୌଧୁରୀର ସତୀ ସାବିତ୍ରୀ ସ୍ତ୍ରୀ ଗାୟତ୍ରୀ ଦେବୀ। କୁହ ଗାୟତ୍ରୀ କୁହ, କାହିଁକି ତମେ ମୋ ସହିତ ଏମିତି କଲ? ମୋ ପିଲାର ମା ହେବା ସତ୍ତ୍ୱେ ବଡ ଲୋକ ହେବା ଆଶାରେ ଅନ୍ୟ ପୁରୁଷ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧେ ଅନ୍ୟର ସ୍ତ୍ରୀ ହେଇପାରିଲ। ମାନ୍ୟ ଅନ୍ୟତମ ନାରୀ, ଅନ୍ୟତମ ନାରୀତ୍ୱର କାହାଣୀ।
ମତେ ବିଶ୍ୱାସ କର, ପରିସ୍ଥିତିରେ ପଡି ଅବିନାଶଙ୍କ ହାତ ଧରିବା ପାଇଁ ମୁଁ ବାଧ୍ୟ ହେଲି। ହେଲେ ମୁଁ ଜାଣିନଥିଲି ମୋ ଭାଗ୍ୟ ଚକ୍ରଟା ଏମିତି ଭାବରେ ଓଲଟ ପାଲଟ ହେଇଯିବ ବୋଲି।
ହଉ, ତମ ପରି ଗୋଟେ ନଷ୍ଟ ଚରିତ୍ର କଳଙ୍କିନୀ ବେଶ୍ୟା ମୁହଁରୁ ମୁଁ କୌଣସି କଥା ଶୁଣିବାକୁ ଚାହେଁ ନା। ତମେ ଆଗ କୁହ, ମୋ ରକ୍ତରୁ ଜନ୍ମ ହୋଇଥିବା ସେ ପିଲାଟା କାହିଁ? ଆରେ ସେ ପିଲାଟା ପୁଅ ହେଇଥିଲା ନା ଝିଅ ହେଇଥିଲା? ମୋର କେବଳ ସେ ପିଲାଟା ଦରକାର। କୁହ ଗାୟତ୍ରୀ ଦେବୀ, ମୋର କେବଳ ସେ ପିଲାଟା ଦରକାର।
ନା, ମୁଁ କହିପାରିବିନି।
କେମିତି କହିବ ମାନେ? ଆରେ ତମେ ହଉଛ ଗୋଟେ ମା, ଗୋଟେ ମା କେବଳ ତା ପିଲାର କଥା କହିପାରେ। ଭଲରେ ଭଲରେ କହୁଛି ଗାୟତ୍ରୀ ଦେବୀ, ମୋ ପିଲାର ଠିକଣା ମତେ ଦେଇଦିଅ, ଆଉ ତା ନହେଲେ ତମ ପାଖରେ ଥିବା ମୋ ନେକେଡ ଫଟୋ ଗୁଡାକ ଆଉ ତମ ମୋ ଭିତରେ ଥିବା ଗୁପ୍ତ ସମ୍ପର୍କକୁ ତମ ସ୍ୱାମୀ ଆଉ ତମ ପିଲାମାନଙ୍କ ଆଗରେ ମୁଁ ପ୍ରକାଶ କରିଦେବି।
ନାଇଁ ସୂର୍ଯ୍ୟ, ତମେ ସେମିତି କରନି, ମତେ ବିଶ୍ୱାସ କର, ମୁଁ ସେ ବିଷୟରେ କିଛି ଜାଣିନି। ତମେ ସେଦିନ ଜେଲ ଗଲା ପରେ ସେଦିନ ଝଡ଼ ବର୍ଷା ରାତିରେ ମୋ ପେନ୍ ଆରମ୍ଭ ହେଲା, ଆଉ ମୋ ବାପା ମତେ ମେଡିକାଲ ନେଇକି ଗଲେ। ମେଡିକାଲ ନେଇକି ଗଲା ବେଳକୁ ମୋର ସେନ୍ସ ନଥିଲା। ସେନ୍ସ ଆସି ପରେ ମୁଁ ଜାଣିବାକୁ ପାଇଲି ମୋର ଗୋଟେ ପୁଅ ହେଇଥିଲା। କୁଆଁରୀ ବୟସରେ ପିଲା ଜନ୍ମ କରିବାର ନିନ୍ଦା ଅପବାଦକୁ ସହି ନ ପାରି ମୋ ବାପା ସେ ପିଲାଟା ଅନ୍ୟ କାହା ହାତକୁ ଟେକି ଦେଲେ।
ତାପରେ ମୋ ପୁଅକୁ କର୍ଣ୍ଣ ସଜେଇ ମହାଭାରତରେ ନିଜେ ମାତା କୁନ୍ତୀ ସାଜି ଶଙ୍ଖା ସିନ୍ଦୁର ପିନ୍ଧି ହିନ୍ଦୁ ନାରୀ ଆଦର୍ଶର ନାଗରା ପିଟି ତମେ ବନିଗଲ ସତୀ ସାବିତ୍ରୀ ଗାୟତ୍ରୀ ଦେବୀ।
ମୁଁ
କେବଳ ମୋ ପିଲା ଦରକାର। ଆଉ ତମେ କରିଥିବା ପାପକୁ ଯଦି ଲୁଚେଇବାକୁ ଚାହଁ, ତାହେଲେ ମୋର 5 ଲକ୍ଷ ଟଙ୍କା ଦରକାର। ତା ନହେଲେ ତମ ପିଲା ଆଉ ତମ ସ୍ୱାମୀ ମାନଙ୍କୁ ମୁଁ ସବୁ କଥା କହିଦେବି। ତାପରେ ତମ ଗଳାରେ ଧକ୍କା ମାରି ତମକୁ ଏଇ ଘରୁ ବାହାର କରିଦେବେ। କୁହ ଗାୟତ୍ରୀ ଦେବୀ, କୁହ, ମୋ କଥାରେ ରାଜି ହବ ନା ସମୟର ଚକା ଭଉଁରୀରେ ପଡ଼ି ଆତ୍ମହତ୍ୟା କରିବ? କୁହ ଗାୟତ୍ରୀ ଦେବୀ, କୁହ।
ଠିକ ଅଛି, ତମ କଥା ମାନି ମୁଁ ତମକୁ 5 ଲକ୍ଷ ଟଙ୍କା ଦେଇପାରିବି। ହେଲେ ତମ ରକ୍ତର ଠିକଣା ଯାହା ମୋ ପାଖରେ ନାହିଁ, ସେଟା ମୁଁ ଦେବାକୁ ସମ୍ଭବ ନୁହେଁ। ଶୁଣ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତମକୁ ଟଙ୍କା ଦଉଛି, ତମେ ଏଠୁ ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ।
ବଢିଆ, ଭାରି ବଢିଆ। ତୁ କଣ ଭାବିଛୁ ଗାୟତ୍ରୀ, ଟଙ୍କା ଦେଇ ଏଇ ସୂର୍ଯ୍ୟ ପ୍ରତାପର ମୁହଁଟାକୁ ବନ୍ଦ କରିଦେଇ ପାରିବ? ନାଇଁ ଗାୟତ୍ରୀ, ନାଇଁ। 12 ବର୍ଷ ଧରେ ଏ ସୂର୍ଯ୍ୟ ପ୍ରତାପର ମନରେ ଯୋଉ ନିଆଁ ଲାଗିଥିଲା, ଆଜି ସେଇ ନିଆଁରେ ଜାଳି ପୋଡ଼ି ତୋ ପରିବାରଟାକୁ ମୁଁ ପାଉଁଶ କରିଦେବି, ପାଉଁଶ।
ସୂର୍ଯ୍ୟ ପ୍ରତାପ, 5 ଲକ୍ଷ ଟଙ୍କା ତମକୁ କେହି ଦେଖିବା ପୂର୍ବରୁ ତମେ ଏ ଟଙ୍କା ନେଇ ଶୀଘ୍ର ଚାଲିଯାଅ, ଶୀଘ୍ର ଚାଲିଯାଅ।
ସବୁବେଳେ ଗୋଟେ କଥା ମନେ ରଖିଥିବ ଗାୟତ୍ରୀ ଦେବୀ, ଦାମରା କାଉକୁ ଯେତେ ସୁଆଦିଆ ଖାଦ୍ୟ ଦେଲେ ବି ତା ପାଟିଟାକୁ ବନ୍ଦ କରି ହୁଏ ନା। କାହିଁକି ନା ତା ପ୍ରକୃତି ହଉଛି।
ଗାୟତ୍ରୀ, ଗାୟତ୍ରୀ, ଆରେ କୁଆଡ଼େ ଗଲ? ଗାୟତ୍ରୀ, ଗାୟତ୍ରୀ, କିଏ କିଏ ତମେ?
ତୁ ମତେ ଚିହ୍ନି ପାରିବୁନି ବନ୍ଧୁ, ମୁଁ ହଉଛି ତୋ ପିଲାଦିନର ସାଙ୍ଗ ସୂର୍ଯ୍ୟ ପ୍ରତାପ ଚହଟରାୟ।
ଆରେ ତୁ ଏଠାକୁ କେମିତି ଆସିଲୁ? ତୁ ତ ଜେଲରେ ଥିଲୁ।
ଆଉ ତୁ କଣ ଭାବିଥିଲୁ ସାରା ଜୀବନ ମୁଁ ସେ ଅନ୍ଧାର କୋଠିରେ ଜେଲ ଭିତରେ ରହି ଦିନ ଗଣିଥାନ୍ତି, ଆଉ ତୁ ଏଠି ଟଙ୍କାର ପାହାଡ ଉପରେ ଶୋଇ ଭୋଗ ବିଳାସ କରିଥାନ୍ତୁ?
ଚୁପ! ଏଇଟା ଗୋଟିଏ ଭଦ୍ର ଲୋକର ଘର, କୋଉ କ୍ରିମିନାଲ ମାନଙ୍କ ଆଡ୍ଡା ନୁହେଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, ତା ନହେଲେ।
ତା ନହେଲେ, ଆରେ ତା ନହେଲେ ତୁ କଣ କରିବୁ? ପୋଲିସকে ଡାକି ମୋ ହାତରେ ହ୍ୟାଣ୍ଡକଫ ପକେଇବୁ? ଆରେ ଡାକ, ଆଜି ସେ ସୂର୍ଯ୍ୟ ପ୍ରତାପ ଚହଟରାୟ ଆଉ ପୋଲିସ ଆଇନ କାନୁନ କାହାରିକୁ ଭୟ କରେ ନା।
ସତ କହ, ସତ କହ ସୂର୍ଯ୍ୟ, ମୋ ସ୍ତ୍ରୀକୁ ତୁ ଏକୁଟିଆ ପାଇ ତା ସହିତ ଲୁଚି ଲୁଚି କଣ କଥା ହଉଥିଲୁ?
ତୋ ସ୍ତ୍ରୀ? ଏ ଅବିନାଶ ଚୌଧୁରୀ କହୁଛି ଗାୟତ୍ରୀ ହଉଛି ତା ସ୍ତ୍ରୀ। ନାଇଁ ଅବିନାଶ, ନାଇଁ, ଗାୟତ୍ରୀ ତୋ ସ୍ତ୍ରୀ ହେବା ପୂର୍ବରୁ ସେ ମୋ ପିଲାର ମା ହୋଇସାରିଛି। ନା ନୁହେଁ, ହଁ। ଆଉ ତୋର ଯଦି ମୋ କଥାକୁ ବିଶ୍ୱାସ ହଉନି, ଆମେ ପଚାର ତୋ ସତୀ ସାବିତ୍ରୀ ଗାୟତ୍ରୀ ଦେବୀକୁ।
ଏ ସୂର୍ଯ୍ୟ ଯାହା କହୁଛି ସେ କଥା କଣ ସତ?
ନା ମାନେ ମୁଁ
ଗାୟତ୍ରୀ, ଆରେ ମୁଁ ଯାହା ପଚାରୁଛି ଏ କଥା କଣ ସତ?
ନା ମାନେ ମୁଁ
ଗାୟତ୍ରୀ, ଆରେ ମୁଁ କଣ ପଚାରୁଛି ପରା, ମୁଁ ଯାହା ପଚାରୁଛି ଏ କଥା କଣ ସତ?
ହଁ, ସତ।
ବାহ ବାହ ଗାୟତ୍ରୀ ବାହ! ଆରେ ସେସବୁ ତମେ ମରି ଯାଇଥିଲେ ବରଂ ଭଲ ହୋଇଥାନ୍ତା। ଆରେ ହୁଏତ ଏ କଳଙ୍କିତ ପ୍ରେମ କାହାଣୀ ଶୁଣିବାକୁ ମତେ ପଡ଼ିନଥାନ୍ତା। ଆରେ ନିଜ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ତମେ କଳଙ୍କିତ ବୋଳି ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦେଇଛ।
ଅବିନାଶ, ମୋ ପାପ ପାଇଁ ମତେ ତମେ କ୍ଷମା କରିଦିଅ।
କ୍ଷମା? ଆରେ ତମେ ଯୋଉ ଭୁଲ କରିଛ, ଭଗବାନ ଚାହିଁଲେ ବି ତମକୁ କ୍ଷମା କରିବେନି।
ଏ ଅବିନାଶ,
ଶୁଣ, ଆଜିଠାରୁ ତମର ମୋର କୌଣସି ସମ୍ପର୍କ ନାହିଁ।
ଏ ଅବିନାଶ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି।
ଯୋଉ ହାତରେ ଯୋଉ ଆରେ ତମ ପ୍ରତି ମୋର ଅନେକ ଦୟା ଥିଲା, ହେଲେ ପ୍ରକୃତ ସତ କଥାଟା ଜାଣି ସାରିବା ପରେ ତମ ପ୍ରତି ମତେ ଘୃଣା ଲାଗୁଛି। ଯୋଉ ହାତରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଘରକୁ ସ୍ତ୍ରୀର ସ୍ୱୀକୃତି ଦେଇଥିଲି, ଆଜି ସେଇ ହାତରେ ତୁମ ମଥାର ସିନ୍ଦୁର ପୋଛିଦେବି, ଶଙ୍ଖା ଭାଙ୍ଗିଦେବି, ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଦିନ ପାଇଁ ଲିଭେଇ ଦେବି।
ଏ କଣ କଲ ଅବିନାଶ? ବଞ୍ଚି ଥାଉ ଥାଉ ତମ ନିଜ ହାତରେ ମତେ ବିଧବା ସଜେଇଦେଲ। କାହିଁକି ଅବିନାଶ, କାହିଁକି? ସତକୁ ସତେ ଗାୟତ୍ରୀ ଦାସ ନା ତମ ଜୀବନରୁ ନିଭେଇଦେଲ। ଆରେ ଅବିନାଶ, ହିନ୍ଦୁ ସମାଜର ରୀତିନୀତି ଅନୁସାରେ ସ୍ୱାମୀ ମରିଯିବା ପରେ ସ୍ତ୍ରୀକୁ ବିଧବା କହେଇ ଦିଆଯାଏ। ହେଲେ ଏ କଣ, ତମେ ବଞ୍ଚି ଥାଉ ଥାଉ ମତେ ଆଜି ବିଧବା ସଜେଇଦେଲ। କାହିଁକି ଅବିନାଶ, କାହିଁକି ମୋ ସହିତ ଏତେ ବଡ ବେଇମାନି କଲ? କାହିଁକି ଅବିନାଶ?
ମୁଁ କହିବି, ଅବିନାଶ ଯାହା କରିଛି ଏକଦମ ଠିକ କରିଛି। କେବଳ ଏଇ ଦୃଶ୍ୟକୁ ଦେଖିବା ପାଇଁ ମୁଁ ଅପେକ୍ଷା କରିଥିଲି, ଅପେକ୍ଷା। ୟେସ୍ ମାଇ ଫ୍ରେଣ୍ଡ, ମୁଁ ସୂର୍ଯ୍ୟ ପ୍ରତାପ। ଆଉ ତୋ କହିବା ଅନୁସାରେ ଗାୟତ୍ରୀ ଯେତେବେଳେ ବିଧବା ସାଜିଯାଇଛି, ତୋର ବଞ୍ଚି ରହିବାଟା କୌଣସି ଆବଶ୍ୟକ ନାହିଁ।
ନା।
ଆରେ ନିଜ ମୃତ୍ୟୁକୁ ଯେତେବେଳେ ନିଜେ ନିମନ୍ତ୍ରଣ କରିଛୁ, ତତେ ଆଜି ମୁଁ ମାରିଦେବି, ମାରିଦେବି ତତେ ଆଜି।
ତୋର ଏତେ ବଡ ସାହସ! ଆରେ ତୁ ମୋ ଘରେ ଠିଆ ହେଇ ମତେ ଧମକ ଦବୁ? ତୋ ଭଳି ଗୋଟେ କ୍ରିମିନାଲକୁ ମୁଁ ଆଜି ଛାଡ଼ିବିନି, ମୁଁ ଆଜି ପୋଲିସରେ ଦେବି। Hello, hello, police station, hello.
ମୁଁ ହଉଛି ସୂର୍ଯ୍ୟ ପ୍ରତାପ ଚହଟରା। ଜାଣିବା ମୋ ଧର୍ମ, ଲଢ଼େଇବା ମୋ କର୍ମ, ଆଉ ଜାଣି ପଡି ବାଉଁଶ କରିବା ଏଇଟା ମୋର ଗୋଟେ ଅଭ୍ୟାସ।
ବଡ଼ବାପା, ବଡ଼ବାପା, ବଡ଼ବାପା। ଜାଣେ ବଡ଼ବାପା, ବଡ଼ ମାଙ୍କ କଥା। ଆପଣ ସିନା ରାଜାକୁ ନିଜ ଠାରୁ ଦୂରେଇ ଦେଲେ, ହେଲେ ମୁଁ ଭଲ ଭାବରେ ଜାଣିଛି ରାଜା ବିନା ଆପଣ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବେନି। ବଡ଼ ବାପା, ମୁଁ ଏତେ ସବୁ କହିଗଲିଣି, ଅଥଚ ଆପଣ କିଛି ଉତ୍ତର ଦଉନାହାନ୍ତି। କଣ ହେଇଛି? ବଡ଼ବାପା, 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 କିଏ ଖୁନ କରିଛି? ବଡ଼ବାପା, ଉଠ, ଉଠ ବଡ଼ବାପା। ବଡ଼ମା, ବଡ଼ମା, ଶୀଘ୍ର ଆସ, ବଡ଼ବାପାକୁ କିଏ ଖୁନ କରିଦେଇଛି। ବଡ଼ମା,
କାହିଁକି ସେ ପାଟି କରୁଥିଲୁ?
ଦେଖ ବଡ଼ମା, ବଡ଼ବାପାକୁ କିଏ ଖୁନ କରିଦେଇଛି।
ଉଠ ଅବିନାଶ, ଉଠ। ଆଖି ଖୋଲ ଅବିନାଶ, ଆଖି ଖୋଲ। କେଇଟା ଟଙ୍କା ପାଇଁ ଶେଷରେ ତୁ ତୋ ବଡ ବାପାକୁ ମାରି ଦେଇଛୁ।
ନାଇଁ ବଡ଼ମା, ମୁଁ ସତ କହୁଛି, ମୁଁ ବଡ଼ ବାପାକୁ ମାରିନି। ହଠାତ୍ ଘର ଭିତରକୁ ଆସି ଦେଖିଲା ବେଳକୁ ବଡ଼ ବାପାକୁ କିଏ ଖୁନ କରିଦେଇ ଚାଲି ଯାଇଛି।
ତୁ ମିଛ କହୁଛୁ। ଆରେ ହେ, ଦେବତା ଭଳି ତୋ ବଡ ବାପାକୁ ତୁ ମାରିଦେଲୁ। ଆର ଯଦି ତୋର ଟଙ୍କା ଦରକାର ଥିଲା, ମତେ କହିଲୁନି? ସବୁ ସମ୍ପତ୍ତି ମୁଁ ତୋ ନାଁରେ ଲେଖି ଦେଇଥାନ୍ତି। କାହିଁକି ମୋ ହାତର ଶଙ୍ଖା ମଥାରେ ସିନ୍ଦୁର ପୋଛି ଦେଲୁ? କହ ବେଇମାନ, କାହିଁକି ଏମିତି କଲୁ, କହ।
ନାଇଁ ବଡ଼ମା, ମୁଁ ସତ କହୁଛି, ମୁଁ ମାରିନି। ଆପଣ ଏତେ ବଡ଼ ମିଛ କଥା କୁହନ୍ତୁନି। ଆପଣ ହିଁ କୁହନ୍ତୁ ବଡ଼ ବାପା, ଯୋଉ ଦେବତା ଭଳି ବଡ଼ ବାପାଙ୍କ ଆଶୀର୍ବାଦରେ ମୁଁ ବଡ଼ ହେଇଛି, ଯାହାର ଦାନା ଖାଇ ମୁଁ ବଞ୍ଚିଛି, ଯେଉଁ ଘରର ପାଣି ପବନ ଏବେ ବି ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହଉଛି, ସେଇ ଦେବତା ଭଳି ମଣିଷ ମୁଁ କଣ ଏବେ ମାରି ଦେଇ ପାରିବି? ନାଇଁ ବଡ଼ ମା, ପାରିବିନି, ମୁଁ କେବେ ବି ମାରି ପାରିବିନି।
ତପନ, କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ମୋର ସବୁ ସରିଗଲା ରେ ଭୋଳା। ଏଇ ବେଇମାନ ତୋ ପୁଅ ତପନ। ଦେଖ ତୋ ବଡ ବାବୁକୁ, ଦେଖ ବଡ, ଦେଖ।
ମିଛା କହୁଛ ବଡ ମା, ତମେ ମିଛା କହୁଛ। ବାବାକୁ କେହି କୁଆଡ଼େ ଯାଇପାରିଥାନ୍ତେ? ଉଠ, କଥା କୁହ, କଥା କୁହ, କଥା କୁହ। ଶେଷରେ ତୁ, ଆରେ ତୁ କେମିତି ଏ କାମ କରିପାରିଲୁ? ତୁ ଗୋଟେ ବେଇମାନ ହେଇଗଲୁ। ଆରେ ତୁ ଗୋଟେ ବଡ ଖୁନି ହେଇଗଲୁ। ଛେ ଛେ ଛେ, ତୋ ଭଳି ଗୋଟେ ବେଇମାନ କୁଳଗାର ମୋର ବାପା ଡାକ ଶୁଣିବାଟା ଶୋଭା ପାଉନି।
ନାଇଁ ବାପା, ନାଇଁ, ନାଇଁ।
ତୁ ଗୋଟେ ଖୁନି, ତୁ ଗୋଟେ ବେଇମାନ, ତୁ ଗୋଟେ କୁଳଙ୍କାର। ଆରେ ତୁ ଯଦି ମୋ ରକ୍ତରୁ ଜନ୍ମ ହେଇଥାନ୍ତୁ, ତାହେଲେ କେବେ ବି ଅଳି କୁକର୍ମ କରିନଥାନ୍ତୁ। ଆରେ କି ଦୋଷ କରିଥିଲେ ଲୋକଟା ତୋର? କାହିଁକି ମାରିଦେଲୁ ତୁ?
ଏଇ ଟିକେ ପୂର୍ବରୁ ଅବିନାଶ ବାବୁ ଫୋନ କରିଥିଲେ, ତାଙ୍କ ଘର ଭିତରେ କିଏ ଜଣେ ପଶି ଆସି ଗୁଣ୍ଡାଗିରି କରୁଛନ୍ତି। ହେଲେ ଅବିନାଶ ବାବୁ କଣ ଘରେ ନାହାନ୍ତି? ଏଇ ଦେଖନ୍ତୁ ମ୍ୟାଡମ, ଦେଖନ୍ତୁ।
ସତ କହୁଛି।
କିଏ ତମେ?
ନା ଜଙ୍ଗଲରେ ରୁହେ ନା ପଶୁ ପକ୍ଷୀ ମାନଙ୍କୁ ଶିକାର କରିଥାଏ, ତଥାପି ମୁଁ ଗୋଟେ ମାଂସାଶୀ ପ୍ରାଣୀ। ଛନଛନିଆ କଅଁଳ ମାଂସ ହଉଛି ମୋର ନୀତିଦିନିଆ। ସୁଦୂର କଲିକତାରୁ ଓଡ଼ିଶା ଆସିଥିବା ମୁଁ ଗୋଟେ ହଉଛି ମଣିଷ ଖିଆ ବେଙ୍ଗଲ ଟାଇଗର।
ହେଲେ ତମେ ଏଠିକି କାହିଁକି ଆସିଛ?
ଭୋକ, ଭାରି ଭୋକ।
ତମେ ଏମିତି ସବୁ କଣ ଆଡୁ ସାଡୁ ଗପି ଯାଉଛ?
ମୋର ମାଂସ ଦରକାର, ତୋର ଛନଛନିଆ କଅଁଳିଆ ମାଂସ। ଆଲୋ ଆସୁନୁ, ଆଲୋ ଆ, ଆଲୋ ଆ, ତୋ ଦେହର କଅଁଳିଆ ମାଂସ ଖାଇ ମୋ ମନଟାକୁ ଟିକେ ଖୁସି କରିବି। ଆଲୋ ଆସୁନୁ, ଆଲୋ ଆ।
ହେ।
କରିଦେଇଥିଲେ। ଗୁରୁ ସଭାରେ ବିମର୍ଶନ ହୋଇ ସେ କଣ ଭାଙ୍ଗି ପଡିଥିଲେ? ନା, ତାଙ୍କ ମନରେ ସୃଷ୍ଟି ହେଇଥିଲା ପ୍ରତିଶୋଧର ପ୍ରତିହିଂସା। ତୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ତତେ ଏମିତି ଜଗିବାକୁ ପଡିବ ରେ ମା।
କିଏ ତମେ ବାପା? କିନ୍ତୁ ବାବା, ମୁଁ ସେଇ ଯୁଗର ଦ୍ରୌପଦୀ ନୁହଁ, ମୁଁ ଆଜିର ସମାଜର ଜଣେ ସାଧାରଣ ନାରୀ।
ନାରୀ? ଆରେ ଜନକ ନନ୍ଦିନୀ ସୀତା ମାତା ବି ତ ଥିଲେ ଜଣେ ନାରୀ। ଲଙ୍କାପତି ରାବଣ ତାର ଗର୍ବ ଅହଙ୍କାରରେ ଅନ୍ଧ ହୋଇ ପଞ୍ଚବଟୀରୁ ମାତା ସୀତାକୁ ହରଣ କରି ଲଙ୍କାକୁ ନେଇ ଯାଇଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୀତାକୁ ଉଦ୍ଧାର କରି ଅଯୋଧ୍ୟାକୁ ଫେରେଇ ଆଣିଥିଲେ ସତ, ହେଲେ ରାଜ୍ୟବାସୀଙ୍କ କଥା ଶୁଣି ସେ ତାଙ୍କ ପାଖରୁ ଦୂରେଇ ଦେଇଥିଲେ। ଏମିତିକି ଅଗ୍ନି ପରୀକ୍ଷା କରିବା ପାଇଁ ପଛେଇ ନଥିଲେ। ହେଲେ ସୀତା ମାତା କଣ ହାରି ଯାଇଥିଲେ? ତୋ ପ୍ରତି ହେଇଥିବା ଯେତେ ଅନ୍ୟାୟ ଅତ୍ୟାଚାର ଆସିଲେ ବି ତତେ ତାକୁ ସାମ୍ନା କରି ତତେ ବଞ୍ଚିବାକୁ ପଡିବ ରେ ମା, ତତେ ବଞ୍ଚିବାକୁ ପଡିବ।
କିନ୍ତୁ ବାବା, ଆପଣ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଏବେ ଯୋଉ ବାଟର ବାଟୋଇ ହବାକୁ ଯାଉଛି, ସେ ବାଟ ଯେମିତି ଯେତେ ଶୀଘ୍ର ମୋ ଜୀବନରୁ ଶେଷ ହେଇଯାଉ।
ତୁ ଏତିକି ବିଶ୍ୱାସ ରଖରେ ମା, ତୋ ସଫଳତାର ଶୀର୍ଷରେ ନିଶ୍ଚୟ ଦିନେ ନା ଦିନେ ପହଞ୍ଚିବୁ। କାହିଁକି ନା ଏ ସମାଜରେ ନାରୀ କେବେ ପାପ କରିନଥାଏ। ଏ ପୁରୁଷ ସମାଜ ସେମାନଙ୍କୁ ପାପ କରିବା ପାଇଁ ବାଧ୍ୟ କରିଥାନ୍ତି। ଆରେ ନାରୀ ତ ହଉଛି ମଙ୍ଗଳମୟୀ, କରୁଣାମୟୀ, ପୁଣ୍ୟତପ୍ତ ଗଙ୍ଗା। ଏ ସମାଜ ତତେ ଯେତେ ଯାହା କହିଲେ ବି, ହେଲେ ମୁଁ କହିବି ତୁ ହଉଛୁ ଏ ପାପ କଳସୀର ପୁଣ୍ୟ ତୁଳସୀ।
ଚାହୁଁଛନ୍ତି ଇନ୍ସପେକ୍ଟର ମ୍ୟାଡାମ? ଫାଶୀ ପାଇବାକୁ ଥିବା ଗୋଟେ ଖୁନି ଅପରାଧୀ ଆପଣଙ୍କୁ କି ଉତ୍ତର ଦେଇପାରିବ?
ଓହୋ, ଖୁନି ଆସାମୀ, ଖୁନି ଆସାମୀ, ଖୁନି ଆସାମୀ। ଯେତେ ପଚାରିଲେ ବି ସେଇ ଗୋଟିଏ ଆନ୍ସର। ମୁଁ ବୁଝିପାରୁନି, ତମେ ସତ କଥାଟା କହିବା ପାଇଁ ଏମିତି ଭୟ କରୁଛ କାହିଁକି?
ମୁଁ ଭୟ କରୁନି ଇନ୍ସପେକ୍ଟର ମ୍ୟାଡାମ, ସମୟ ଆଉ ପରିସ୍ଥିତି ମତେ ଭୟ କରିବା ପାଇଁ ବାଧ୍ୟ କରୁଛି।
ପ୍ଲିଜ ତପନ, ପ୍ଲିଜ। ଦେଖ, ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର ହିସାବରେ ନୁହଁ, ମୁଁ ଆଜି ତମ ପ୍ରେମିକା ରଶ୍ମି ହିସାବରେ ପଚାରୁଛି। ସତ କୁହ ତପନ, ତମେ କଣ ମର୍ଡର କରିଛ? କୁହ ତପନ, ତମେ କଣ ଅବିନାଶ ବାବୁଙ୍କୁ ମର୍ଡର କରିଛ?
ନାଇଁ, ମତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି।
ତମକୁ କହିବାକୁ ହବ ତପନ, କାହିଁକି ନା ସବୁବେଳେ ଅନ୍ଧାର ରାତି ନଥାଏ, ଜହ୍ନ ରାତି ଦିନେ ନା ଦିନେ ଆସିବ। ଆଉ ସେ ଜହ୍ନ ରାତିକୁ ଯେତେ ଲୁଚେଇ ରଖିବାକୁ ଚେଷ୍ଟା କଲେ ବି ତାକୁ କେବେ ବି ଲୁଚେଇ ରଖିପାରିବନି ତପନ। କାହିଁକି ଜାଣିଛ? ସତଟା ଦିନେ ନା ଦିନେ ନିଶ୍ଚୟ ସାମ୍ନାକୁ ଆସିବ।
ମୋ ଜୀବନରେ ସେ ଜହ୍ନ ରାତିଟା ଆଉ କେବେ ବି ଆସିବନି। ଅମାବାସ୍ୟାର ଅନ୍ଧାର ଭିତରେ ମୁଁ ହଜି ଯିବାକୁ ଚାହେଁ।
ହେଲେ କାହିଁକି ତପନ, କାହିଁକି?
କାହିଁକି ନା ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ସମ୍ପର୍କର ମାନେ ଏଠି କିଛି ନାହିଁ। ଏଠି କେବଳ ମିଥ୍ୟାବାଦୀର ପରିଚୟ ନେଇ ବଞ୍ଚିବାକୁ ପଡେ।
ଏ ତପନ, ତମ ମନର ଭାଷାକୁ ମୁଁ ବୁଝିପାରୁଛି ତପନ। ଆଉ ମତେ ଯେମିତି ଲାଗୁଛି ତମେ ପ୍ରକୃତ ସତ କଥାଟା କହିବାକୁ ଚାହୁଁଛ ତପନ। ଏ ତପନ, ଯଦି ଜଣେ ଖୁନି ଆସାମୀ ହିସାବରେ ତମକୁ ଜେଲ କିମ୍ବା ଫାଶୀ ହେଇଯାଏ, ତାହେଲେ ଏ ରଶ୍ମିର ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ ତ? ହଁ ତପନ, ତମେ ସିନା ଆଜି ମହାପୁରୁଷ ସାଜି ଛାତିକୁ ପଥର କରି ସବୁ ଦୋଷକୁ ମୁଣ୍ଡ ଉପରକୁ ନେଇଗଲ, ହେଲେ ତମର ସେଇ ହଜିଲା ସ୍ମୃତିକୁ ଜାବୁଡ଼ି ଧରି ମୁଁ କଣ କେବେ ବଞ୍ଚି ପାରିବି? ମୁଁ ମରିଯିବି ତପନ, ମୁଁ ମରିଯିବି।
କେବଳ ସେଇଥିପାଇଁ ତ କହୁଛି, ଆମର ପ୍ରେମ ଆଉ ଭଲ ପାଇବା ଦୁଇ ଦିନର କାହାଣୀ। ଗୋଟିଏ ରାତିର ସ୍ୱପ୍ନ ଭାବି ତାକୁ ଭୁଲି ଯାଅ। ତମ ମନ ଭିତରୁ ଏ ତପନ ନାଁଟାକୁ ସବୁଦିନ ପାଇଁ ଲୁଭେଇ ଦିଅ, ଲିଭେଇ ଦିଅ ତମେ।
ତପନ,
ରଶ୍ମି, ତମେ ଜଣେ ପୋଲିସ ଇନ୍ସପେକ୍ଟର।
ତପନ,
ମୁଁ ଚାହେଁ ନା ମୋରି ପାଇଁ ତମ ଜୀବନଟା ନଷ୍ଟ ହେଇଯାଉ, ତମ ଭବିଷ୍ୟତ ଅନ୍ଧାର ହେଇଯାଉ। ମୋ ଭଳି ଗୋଟେ ଆସାମୀର ଜୀବନ ସାଥୀ ହେଇ ତମେ ସାରା ଜୀବନ ବଞ୍ଚି ରୁହ।
ନାଇଁ ତପନ, ନାଇଁ। ତମେ ମୋ ଆଖିରେ ଯୋଉ ମେଞ୍ଚାଏ ସପନ ଭରି ଦେଇଛ, ସେ ସ୍ୱପ୍ନକୁ ତମେ ଏମିତି ବାଟରେ ଭାଙ୍ଗି ଦିଅନି। ଏ ତପନ, ମୁଁ ତୁମକୁ ହାତ ଯୋଡୁଛି।
ମୁଁ ତମ ଗୋଡ ଧରୁ। ତପନ ଜୀବନରୁ ସବୁଦିନ ପାଇଁ ତମେ ଦୂରେଇ ଯାଅ, ତା ନହେଲେ ମୋ ଭଳି ତମ ଜୀବନଟା ବି ଏକ ଜ୍ୱଳନ୍ତା ଦୀପର ସଳିତା ଭଳି ଜଳି ଜଳି ପାଉଁଶ ହେଇଯିବ, ପାଉଁଶ।
ଠିକ ଅଛି, ଠିକ ଅଛି ତପନ, ତମେ ଯଦି ଚାହୁଁଛ ମୁଁ ତମ ଜୀବନରୁ ଦୂରେଇ ଯାଏ, ତମ କଥା ରଖି ମୁଁ ସବୁଦିନ ପାଇଁ ଦୂରେଇ ଯିବି ତପନ। ଯେତେ ଖୋଜିଲେ ବି ମତେ କେବେ ବି ପାଇବନି ତପନ।
ରାଜି।
ପ୍ରେମ କେବେ ସରିବନି।
ଏ ଶଳା, ଏ ତୁ ସେ ଗାୟତ୍ରୀ ମ୍ୟାଡମଙ୍କ ବେଡରୁମକୁ କାହିଁକି ଯାଇଥିଲୁ ବେ? ଆବେ କହ ବେ, ତୁ ସେ ଗାୟତ୍ରୀ ମ୍ୟାଡମଙ୍କ ବେଡରୁମକୁ କାହିଁକି ଯାଇଥିଲୁ?
ସତ କହୁଛି ବାବୁ, ମା ସାନ୍ତାଳୀଙ୍କର ଘର ଓଳାଇବାକୁ ସେ ଘର ଭିତରକୁ ମୁଁ ଯାଇଥିଲି।
କଣ କହିଲ? ଘର ଓଳେଇବାକୁ ଯାଇଥିଲୁ? ଆବେ ଘର ଓଳେଇବାକୁ ଯାଇଥିଲୁ ନା ତୋ ମା ସାନ୍ତାଣୀଙ୍କର ପୁଙ୍ଗୁଳା ଦେହଟାକୁ ଦେଖିବାକୁ ଯାଇଥିଲୁ?
ମା ସାନ୍ତାଳୀ ମୋ ଝିଅ ବୟସର ଆଉ ମୁଁ ତାଙ୍କ ବାପ ବୟସର। ଏମିତି ଗୋଟେ ପାପ କଥା କହିବାକୁ ତମ ଜିଭଟା ଲାଗିଲାନି କେମିତି? ଛି ଛି ଛି।
କଣ କହିଲ? ଆବେ ଶଳା ଛୋଟ ଲୋକ ଚାକର, କଣ କହିଲ? ତୁ ଗୋଟେ ଅମଣିଷ ପଶୁ, ଆଉ ତୁ ଶଳା ଯେମିତି ସାକ୍ଷାତ ଧର୍ମର ଅବତାର, ତୁ ରାଜା ଯୁଧିଷ୍ଠିର। ଆବେ ମୁଁ ଠିକ ଜାଣିଛି, ସେ ଅବିନାଶ ଚୌଧୁରୀ ମରିବା ପରଠାରୁ ତୁ ସେ ଗାୟତ୍ରୀ ପଛରେ ଲାଗି ଯାଇଛୁ।
ଚୁପ୍ କର, ଚୁପ୍ କର କହୁଛି। ଗୋଟେ ବାପ ଝିଅର ପବିତ୍ର ସମ୍ପର୍କରେ କଳଙ୍କ ବୋଳି ଅପବିତ୍ର କରିବାକୁ ଚେଷ୍ଟା କଲେ ମୁଁ ତମ ଜୀବନକୁ ଟାଣି ଦେବି।
କଣ କହିଲୁ ହାରାମଜାଦା? ମୋ ଜୀବନକୁ ଟାଣିଦେବୁ? ଆଗେ ତତେ ମାରୁ ମାରୁ ମାରିଦେବି।
ମାରିଦେବି ବାବୁ, ଆପଣ ମତେ ମାରି ମାରି ଜୀବନରେ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ମା ସାନ୍ତାଳୀଙ୍କ ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ। ଦୀର୍ଘ 25 ବର୍ଷ ଧରି ଏ କଳା ଚାକରଟା ଏଇ ଘରେ ମୁଣ୍ଡ ତୁଣ୍ଡ ମାରି ପଡି ରହିଛି ବାବୁ। ହେଲେ କେହି କେବେ ତା ଉପରକୁ ହାତ ଉଠେଇବାକୁ ସାହସ କରିନଥିଲେ। ହେଲେ ଆଜି ଆପଣ ମିଛଟାରେ ସନ୍ଦେହ କରି ମତେ ମାରି ପାରିଲେ ବାବୁ।
ଆବେ ବୁଢା, ମୋ ଉପରକୁ ହାତ ଉଠେଇବା ନା, ଏଇଟା ଗୋଟେ ଟ୍ରେଲର ଥିଲା, ଟ୍ରେଲର। ଏବେ ତ ପୁରା ଫିଲ୍ମଟା ତୁ ଦେଖିବୁ। ଆବେ ତୁ ସେ ଗାୟତ୍ରୀ ପଛରେ ଯେତେବେଳେ ଲାଗି ଯାଇଛୁ, ତତେ ଆଜି ମୁଁ ମାରିଦେବି, ତତେ ଆଜି ମୁଁ ଜଳନ୍ତା ଜାଳିଦେବି। ନିତ୍ୟାନନ୍ଦ,
ଦୟା କର ବାବୁ, ଦୟା କର।
ନିତ୍ୟାନନ୍ଦ, ନିତ୍ୟାନନ୍ଦ, ଗାଡ଼ିରୁ ସେ ମୋ ପେଟ୍ରୋଲ ଜାରଟା ନେଇ ଆସ। ନିତ୍ୟାନନ୍ଦ, ଆଜି ଏ ଶଳା ବୁଢା ମରିବ, ଆଉ କାଲି ସକାଳେ ଖବର କାଗଜର ବଡ ବଡ ଅକ୍ଷରରେ ବାହାରିବ, ପୁଅଟା ଜେଲ ଯିବାର ନ ସହିପାରି ବୁଢା ବାପାଟା ଆତ୍ମହତ୍ୟା କରି।
ନିଅନ୍ତୁ ସାର୍। ଅଛି, ଯଥା ଶୀଘ୍ର ମଧ୍ୟ ଫିନିଶ କରନ୍ତୁ।
ମୁଁ ହଉଛି ସୂର୍ଯ୍ୟ ପ୍ରତାପ ଚହଟରାୟ। କରିବା ମୋ ଧର୍ମ, ଜାଣିବା ମୋ କର୍ମ, ଜାଣି ପଡ଼ି ପୌରୁଷ କରିବା, ଏଇଟା ହଉଛି ମୋର ଗୋଟେ ଅଭ୍ୟାସ। ନିତ୍ୟାନନ୍ଦ, ଆରେ ମାଚିସ୍ କାଠିଟା ଦିଅ।
କିଏ କିଏ ତୁମେ ମାନେ? ଆମ ଘର ଭିତରେ ପଶି ପୁଣି ମୋ ବୁଢା କାକାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ମାରିବା ପାଇଁ ତମ ମାନଙ୍କର ସାହସ ହେଲା କେମିତି?
ତୁ ମତେ ଚିହ୍ନି ପାରିବୁନି ରାଜା, ମୁଁ ହଉଛି ତୋ ମାର ଅନ୍ତରଙ୍ଗ ବନ୍ଧୁ। ହଁ, ତୁ ମତେ ଚିହ୍ନିବୁ ବା କେମିତି? ତୁ ହଉଛୁ କୋଟିପତି ଘରର ପୁଅ।
ଆଉ ମୁଁ ଛାଡ଼ ଗୋଟେ ଭିକାରୀ।
ଆସି ତମେ ତାହେଲେ ମମିଙ୍କର ବନ୍ଧୁ। ଆଚ୍ଛା ଭୋଳା ଦାଦା, ଏମାନେ ତମକୁ ମାରିବାକୁ ଚାହୁଁଥିଲେ କାହିଁକି?
ସେ କଥା ସେ କଣ କହିବରେ ବାପା, ମୁଁ କହୁଛି ଶୁଣ।
ଓ, ତମେ ଚୁପ୍ କର। ମୋ ପ୍ରଶ୍ନଟା ତମକୁ ନୁହଁ, ମୋ ପ୍ରଶ୍ନଟା ହଉଛି ଭୋଳା କାକାଙ୍କୁ। ଭୋଳା କାକା, ଆମ ଏ ଘର ଭିତରେ ସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ଏ ତୋର କି ବେଶ? ମୁଁ କଣ ଦେଖୁଛି ମମି? ମୁଁ ଏ କଣ ଦେଖୁଛି? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତୁ ପୁଣି ଧଳା ଶାଢୀ ପିନ୍ଧିଛୁ। କଣ ହେଇଛି ମମି? କଣ ହେଇଛି?
ତୋ ମମିର ବିଧବା ରୂପକୁ ଦେଖି ସାରିଲା ପରେ ତୁ କଣ କିଛି ଜାଣିପାରୁନୁ ରାଜା?
ମମି, ଏ ମମି, ତୁ ଏମିତି କଣ କହୁଛୁ?
କିଛି ବୁଝିପାରୁନୁ?
ତାମାନେ ଡାଡି
ଆଉ ନାହାନ୍ତି।
ତୁ ମିଛ କହୁଛୁ, ତୁ ଭୁଲ କହୁଛୁ। ମୋ ଡାଡି ମତେ କେବେ ବି ଛାଡ଼ି ପାରିବନି, କୁଆଡ଼େ ବି ଯାଇପାରିବନି। ଡାଡି, ତମେ କୋଉଠି ଅଛ? ଡାଡି, ତମେ କୋଉଠି ଅଛ? ଆସ, ଆସ ଡାଡି, ଆସ। ଥରୁଟିଏ ତୁମ ରାଜାକୁ ଦେଖି ଯାଅ। ତୁମ ରାଜା ଅଛି, ତୁମ ରାଜା ଅଛି, ଫେରି ଆସିছে, ଫେରି ଆସିছে।
ନା ରାଜା, ଆଜକୁ 6 ମାସ ହେଲା ତୋ ଡାଡ ଆମ ସମସ୍ତଙ୍କୁ ଛାଡି ଆର ପାରିକୁ ଚାଲି ଯାଇଛି।
ଏ ମମି, ଆମ ପରିବାର ଭିତରେ ଏତେ ବଡ ଗୋଟେ ଘଟଣା ଘଟିଗଲା, ମତେ ପଦୁଟିଏ ବି ଜଣେଇଲୁନି। ଆରେ ମୁଁ ପୁରା ତୋର ଜନ୍ମ କଲା ପୁଅ, ମୁଁ ତୋର କିଏ ଅପରାଧ କରିଥିଲି? କାହିଁକି, କାହିଁକି ମୋ ପ୍ରତି ଏତେ ବଡ ଅନ୍ୟାୟ କଲୁ? ଶେଷ ସମୟରେ ମୋ ଡାଡିଙ୍କର ମଲା ମୁହଁ ବି ମତେ ଦେଖିବାକୁ ସୁଯୋଗ ଦେଲୁନି। କାହିଁକି ମମି, କାହିଁକି ଏତେ ବଡ ଭୁଲ କାହିଁକି କଲୁ? ମମି, ଆରେ ଡାଡିଙ୍କ ମୁହଁରେ ମୁଖାଗ୍ନି ଦେବା ପାଇଁ ଏତିକି କଣ ମୋର ଅଧିକାର ନାହିଁ? ଏତିକି କଣ ମୋର ଅଧିକାର ନାହିଁ ମମି? କାହିଁକି, କାହିଁକି ତୁ ଏମିତି କଲୁ?
ତୋ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି।
ମମି, କହ ମମି, କହ, ମୋ ଡାଡିକୁ କିଏ ମାରିଛି? କହ ମମି, କହ।
ସେ କଥା ମୁଁ କହିପାରିବିନି। ତୋ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ରାଜା, ଦେଇପାରିବିନି।
ଆରେ ରାଜା, ତୋ ମମିର ମାନସିକ ଅବସ୍ଥା ଏବେ ବର୍ତ୍ତମାନକୁ ଠିକ ନାହିଁ, ସେ ବିଷୟରେ ସେ କିଛି କହିପାରିବନି। ଆଉ ତୁ ଯଦି ଜାଣିବାକୁ ଚାହୁଁଛୁ ତାହେଲେ ମୁଁ କହୁଛି ଶୁଣ। ତୋ ମମି ସିନା ତୋ ସାନ ତପନ ଠାରୁ ତୋତେ ଦୂର କରି ସହରକୁ ପାଠ ପଢିବାକୁ ପଠେଇଦେଲା, ହେଲେ ତୋ ସହରଟା ଯିବାଟା ତୋ ଡାଡଙ୍କ ପାଇଁ ଗୋଟେ କାଳ ହେଇଗଲା, କାଳ।
ଆଉ ତୋ ମମି ଉପରେ ପ୍ରତିଶୋଧ ନେବାକୁ ଯାଏ ତପନଟା ତୋ ଡାଡିକି ମାରିଦେଲା।
ଖବରଦାର, ଖବରଦାର କହୁଛି, ଆଉ ଥରୁଟିଏ ଯଦି ମୋ ତପନ ନାଁରେ ଦୋଷ ଦେବାକୁ ଚେଷ୍ଟା କରିଛ, ତାହେଲେ ମୁଁ ତମ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି।
ନେଇଛି। ମୋ ତପନ ଏତେ ବଡ ଭୁଲ କେବେ ବି କରିପାରିବନି, କେବେ ବି ନୁହେଁ, କେବେ ବି। ଭୋଳା କାକା, ତମେ କୁହ। ଭୋଳା କାକା, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ସବୁ।
ବାପା, ଏ କଣ କହିବୁ? ଆଜି ସେ ଯାହା କରିଛି ତୁ ଶୁଣିଲେ ତୁ ପୁରା ପାଗଳ ହେଇଯିବୁ।
କଣ କରିଛନ୍ତି ଭୋଳା କାକା? ଆରେ ମୁଁ ପଚାରୁଛି, କଣ କରିଛନ୍ତି ସେ?
ଆରେ ସିଏ କଣ ନ କରିଛନ୍ତି କହୁନୁ? ଆଜି ଘର ଓଳେଇଲା ବେଳେ ତୋ ମମିର ବେଡରୁମ ଭିତରକୁ ପଶି ଯାଇଥିଲା। ଆଉ ଯଦି ମୁଁ ଠିକ ସମୟରେ ନ ପହଞ୍ଚିଥାନ୍ତି କଣ ଯେ ହେଇଥାନ୍ତା ସେ କଥା ମୁଁ କିଛି କହିପାରିବିନି।
ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି। ଯିଏ ମୋ ଡାଡିଙ୍କୁ ମାରି ଦେଇଛି, ସେଭଳି ଗୋଟେ ବେଇମାନ ବନ୍ଧୁ ତୋରିକୁ ମୁଁ ଜୀବନରୁ ମାରିଦେବି। ମୁଁ ଜୀବନରୁ ମାରିଦେବି।
ତପନ ଆଉ ନାହିଁ ସାନ ବାବୁ। ସାନ୍ତକୁ ମର୍ଡର କରିବା ଅପରାଧରେ ସେ ଜେଲରେ ତାର ପ୍ରାୟଶ୍ଚିତ କରୁଛି।
ଆଉ ତମେ,
ଏଥର ଶୁଣିଲୁ ତ?
ଆଉ ତମେ ମୋ ଡାଡିଙ୍କର ସୁଯୋଗ ନେଇ ମୋ ମମି ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଥିଲ, ହେଲା ନା? ଚୁପ୍ କର କହୁଛେ। ତମର ଭଳି ଗୋଟେ ପାପି ମୁହଁରୁ ଏ ରାଜା ନା କେବେ ବି ଶୋଭା ପାଉନି। ଆରେ ଆମେ କି ଅପରାଧ କରିଥିଲୁ ତମେ? ଏଇ କେଇଟା ଦିନ ପାଇଁ ମୁଁ ସହରକୁ ଗଲି ବୋଲି ତମେ ବାପା ପୁଅ ଦିଟା ଯାକ ମିଶି ଆମର ସୁନାର ସଂସାରକୁ ଚୁନା କରିଦେଲ। କାହିଁକି, କାହିଁକି ଭୋଳା, କାହିଁକି?
ହଁ ସାନ ବାବୁ, ତଳ ପାହାଚର ମଣିଷ ଆମେ। କେବଳ ଏଇ ଘରର ସମ୍ପତ୍ତିକୁ ପାଇବା ପାଇଁ ମୋ ପୁଅ ତପନ ଆଜି ତମ ଡାଡିକୁ ମର୍ଡର କରିଛି। ଆଉ ଶେଷରେ ମୁଁ ମୋ ମା ସାନ୍ତାଣୀଙ୍କ ଉପରେ ପାପ ନଜର ପକେଇଛି।
ଏଥର ସତ କଥାଟା ଶୁଣିଲୁ ତ ରାଜା? ଏଥର ନିଷ୍ପତ୍ତିଟା ତୋ ହାତରେ।
ଠିକ କହିଛ, ଠିକ କହିଛ ତମେ। ମଣିଷ ପରିସ୍ଥିତିରେ ପଡ଼ିଲେ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ଚଳେ। ଆଉ ଆଜି ଏଇଠି ଏ ସବୁ ସମସ୍ୟାର ସମାଧାନ ହବ। ଏବେ ତୁ ଯୋଉ ହାତ ଦିଟା ନେଇ ମୋ ମା ଦେହକୁ ଛୁଇଁବାକୁ ଚାହିଁଥିଲୁ, ଆଜି ମୁଁ ତୋର ସେଇ ହାତ ଦିଟାକୁ ଭାଙ୍ଗିଦେବି। ଆରେ ସମସ୍ତଙ୍କୁ ଜଣେଇଦେବି ତୁ ଗୋଟେ ଚାକର, ଇମାନଦାର ଚାକର ନୁହଁ, ତୁ ଗୋଟେ ବେଇମାନ।
ଏ ଶିବାନୀ, ଆରେ ତୋର କଣ ହେଇଛି? ତୁ ଏମିତି ବାନ୍ତି କରୁଛୁ, କଣ ହେଇଛି ଶିବାନୀ?
ନାଇଁ ଭାଇ, ସେ କିଛି ନୁହେଁ।
କିଛି ନୁହେଁ? ଆରେ ତୋ ଭାଇ ପଚାରୁଛି ପରା, କହ ଶିବାନୀ, କଣ ହେଇଛି ତୋର? ତୁ ଏମିତି ବାନ୍ତି କରୁଛୁ କାହିଁକି?
ତୋର ସବୁ ପ୍ରଶ୍ନର ଉତ୍ତର ଦବା ପାଇଁ ମୁଁ ବାଧ୍ୟ ନୁହଁ।
ତତେ କିନ୍ତୁ ଆଜି ତୋ ଭାଇର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। କହ ଶିବାନୀ, ଆରେ ତୁ କିଛି କହୁନୁ କାହିଁକି?
କି ପ୍ରଶ୍ନର ଉତ୍ତର ଦେବି ମୁଁ? ଆଉ କି ଜବାବ ତୋତେ ଦରକାର? ଆଉ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଘର ସଂସାର ଗଢିବା ଆଗରୁ ମୁଁ ଆଉ କାହା ପିଲାର ମା ହେଇସାରିଛି।
କଣ କହିଲୁ? କଣ କହିଲୁ ତୁ? ତୁ ମା ହେବାକୁ ଯାଉଛୁ? ତାମାନେ ତୋ ପେଟରେ ଆଉ କାହାର ରକ୍ତ? ଆରେ ଏ ଶିବାନୀ, ତୋ କଥା ଯଦି ସତ ହୋଇଥାଏ ତାହେଲେ କହ, ତୋ ପେଟରେ ବଢୁଥିବା ସେ ପିଲାର ବାପା କିଏ? କହ ଶିବାନୀ। ଆରେ ତୁ କିଛି କହୁନୁ କାହିଁକି? କହ ଶିବାନୀ, ତୋ ପେଟରେ ବଢୁଥିବା ପିଲାର ବାପା କିଏ?
ମୋ ପେଟରେ ବଢୁଥିବା ପିଲାର ବାପା ହଉଛନ୍ତି ମୋ ରାହୁଲ ଭାଇ।
ଏ ଶିବାନୀ, କଣ କହିଲୁ? ତୋ ପେଟରେ ବଢୁଥିବା ପିଲାର ବାପା ହଉଛି ମୁଁ? ନାଇଁ ଶିବାନୀ, ନାଇଁ, ତୁ ସେମିତି କହନି। ଆଲୋ ଥରୁଟିଏ ଖାଲି କହିଦେ, ତୁ ଯାହା କହୁଛୁ ସମ୍ପୂର୍ଣ୍ଣ ମିଛ କହୁଛୁ। ଏ ଶିବାନୀ, ଆଲୋ ଗୋଟିଏ ଭାଇ ନାଁରେ ଏତେ ବଡ ପାପ କଥା ତୁ କହିପାରିଲୁ କେମିତି? ଗୋଟେ ବଡ ଏତେ ପାପ କଥା ତୁ କହିଛୁ କେମିତି?
ବାह
ମିଠା ଅପବାଦରେ କଳଙ୍କ ମୋ ମୁଣ୍ଡ ଉପରେ କାହିଁ ଲଦି ଦଉଛୁ ଶିବାନୀ? କହ ଶିବାନୀ, କହ।
ବାह ବାହ ରେ ଦୁନିଆ, ଭାଇ ଭଉଣୀର ପାପ ସମ୍ପର୍କ, ଅଜବ ଆଜିର ଏ କାହାଣୀ। ଏ ରାହୁଲ, ଆରେ ପବିତ୍ର ଉତ୍କଳ ମାଟିର ଜଗନ୍ନାଥ ଧାମରେ ହିନ୍ଦୁ ଧର୍ମର ନୀତି ନିୟମ ସମ୍ବିଧାନରେ କଳଙ୍କ ବୋଳି ଦେଇ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରିଦେଇ ତୁ ଏତେ ବଡ ପାପ କେମିତି କରିପାରିଲୁ ରେ ରାହୁଲ? କେମିତି ତୁ ଏତେ ବଡ ବିଶ୍ୱାସରେ ବିଶ୍ୱାସଘାତ କଲୁ?
ବିବେକ ଭାଇ,
ଧିକ୍ ଧିକ୍ ତତେ, ତତେ ଧିକ୍ ତତେ।
ବିବେକ ଭାଇ, ଶିବାନୀ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି। ସେ ବିଷୟରେ ମୁଁ କିଛି ଜାଣିନି। ଆରେ ତୁ ମତେ ବିଶ୍ୱାସ କର, ସେଦିନ ତୁ ଯାହାକୁ ମୋ ହାତରେ ଟେକି ଦେଇ ଗୋଟିଏ ଭକ୍ତର ପରିଚୟ ଦେଇଥିଲ, କେବଳ ମୁଁ ଗୋଟିଏ ଭକ୍ତର କର୍ତ୍ତବ୍ୟ କରିବାକୁ ଯାଏ ଏହି ଶ୍ରୀମନ୍ଦିରରେ ସେ ମା ଠାକୁରାଣୀଙ୍କର ପୂଜାର୍ଚ୍ଚନା କରିଛି। ଆଉ କେବେ କୋଉଦିନ ସେ ଠାକୁରାଣୀଙ୍କର ଅମର୍ଯ୍ୟାଦା କରି। ଆରେ ମୁଁ ଏଇ ଜଗନ୍ନାଥଙ୍କ ନାମରେ ଶପଥ କରି କହୁଛି, ଶିବାନୀ ଯାହା କହୁଛି ସେ ବିଷୟରେ ମୁଁ କିଛି ଜାଣିନି। ତୁ ମତେ ବିଶ୍ୱାସ କର ବିବେକ ଭାଇ, ତୁ ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି? ଆରେ ନିଜ ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ତୁ କଣ ତା କଥାକୁ ଫାଙ୍କି ଦେଇ କହିପାରିବୁ ସେ ଯାହା କହୁଛି ମିଛ କହୁଛି? ତୁ କଣ ତା କଥାକୁ ଫାଙ୍କି ଦେଇ କହିପାରିବୁ ନା ସେ ଯାହା କହୁଛି ସବୁ ତା ମନ ଗଢା କାହାଣୀ?
ଗୁଦାରୁ ଜନ୍ମ ହୋଇଥିବା ଗୋଟିଏ ମଣିଷ କେବେ ହେଲେ ଅମଣିଷ ପଶୁ ହେଇ ଗୋଟେ ଭାଇ ହୋଇ ଭଉଣୀ ସାଥିରେ ପାପ ସମ୍ପର୍କ ରଖିପାରେ ନା।
ନା, ଆରେ ତୋର ଭଳି ଗୋଟେ ବେଇମାନ ସେ ପବିତ୍ର ଭାଇର ନାମକୁ ଉଚ୍ଚାରଣ କରିବା ଉଚିତ ନୁହେଁ। କାରଣ ତୁ ଗୋଟେ ଭଉଣୀର ଭାଇ ନୁହଁ, ତୁ ଗୋଟେ ମାର ପୁଅ ନୁହଁ। ସବୁ ସମ୍ପର୍କର ପୂର୍ଣ୍ଣଚ୍ଛେଦ ଟାଣି ଏ ସବୁ ସମ୍ପର୍କରେ ସମସ୍ତଙ୍କୁ ହରାଇ ବସିଥିବା ତୁ ଗୋଟେ ଅମଙ୍ଗଳ ଲାଞ୍ଜିତାରା। ତୋ ପୁଅ ଚାହିଁବା ବାପା, ତୋ ପୁଅ ଚାହିଁବା ମହାପାପ।
ହଁ, ମୁଁ କଳଙ୍କ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ବିଶ୍ୱାସଘାତକ। ମୋ ମୁହଁ ଚାହିଁବା ମହାପାପ, ମୁଁ ଗୋଟେ ଧୋକେବାଜ। ଏ ଶିବାନୀ, ହେଲେ ଖାଲି ଥରଟିଏ ମୋ ଆଖିରେ ଆଖି ମିଶାଇ କହିଦେ, ତୁ ଯାହା କହୁଛୁ କଣ ସେ ସବୁ ସତ? କହ ଶିବାନୀ। ହେଲେ ଚୁପ୍ ରହିଲୁ କାହିଁକି? ମୁଁ ଯାହା କହୁଛି ମୋ ପ୍ରଶ୍ନର ଉତ୍ତର ଦେ।
କି ଜବାବ ଦେବି, କି ଜବାବ ଦେବି ମୁଁ? କି ପ୍ରଶ୍ନର ଉତ୍ତର ତତେ ଦରକାର? ଲୋକମାନଙ୍କ କଥାରେ ଭାଲୁ ଯେମିତି ମୁଣ୍ଡ ହଲେଇ ହଁ ନାରେ ଉତ୍ତର ଦିଏ, ଏକଥା ତମେ ଦି ଜଣ ନିଶ୍ଚୟ ଦେଖିଥିବ। ଭାଲୁଟି ତା ନିଜ ଇଚ୍ଛାରେ ସେସବୁ କରେନି। ଭାଲୁ ନାକରେ ଗୋଟେ ଶକ୍ତ ଦଉଡ଼ି ବନ୍ଧା ଯାଇଥାଏ। ଭାଲୁ ନଚାଳି ଜଣକ ସେ ଦଉଡ଼ିକୁ ଯେମିତି ଇଶାରାରେ ନଚାଏ, ଭାଲୁଟି ସେମିତି ମୁଣ୍ଡ ହଲେଇ ହଁ ନାରେ ଉତ୍ତର ଦେଇଥାଏ। ଠିକ ସେମିତି ମୋ ପଛରେ ଗୋଟେ ଶକ୍ତ ଦଉଡ଼ି ବନ୍ଧା ଯାଇଛି। ସେ ଦଉଡ଼ି ମତେ ଯେମିତି ବାଧ୍ୟ କରୁଛି, ମୁଁ ତା ଇଶାରାରେ ନାଚିବାକୁ ବାଧ୍ୟ ହଉଛି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ଆରେ ସେ କଣ କହିବ, ମୁଁ କହୁଛି ଶୁଣ। ତମ ଶିବାନୀର ସୁନ୍ଦର ଚେହେରା ଦେଖି ତାକୁ ବାରମ୍ବାର ଦୁଷ୍କର୍ମ କରି ଆସିଛୁ। ତୋ ଭଳି ପାପୀ, ତୋ ଭଳି ପାପୀ ଏ ଦୁନିଆରେ ବଞ୍ଚି ରହିବା ଉଚିତ ନୁହେଁ। ତତେ ମୁଁ ଛାଡ଼ିବିନି, ତତେ ମୁଁ ଜୀବନରୁ ମାରିଦେବି। ହଁ,
ନାଇଁ ଭାଇ,
ଜୀବନରୁ ମାରିଦେବି, ମାରିଦେବି।
ନାଇଁ ଭାଇ, ତୁ ତାଙ୍କୁ ମାରନି। ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ପାପ ମୁଁ କରିଛି, ଶାସ୍ତି ମୁଁ ପାଇବା ଦରକାର। ପାରୁଛୁ ଯଦି ତୁ ମତେ ମାରିଦେଇ ଏ ଲୋକମାନଙ୍କ ପାଖରୁ ଅପନିନ୍ଦା ଶୁଣିବାରୁ ମୁକ୍ତି ଦେ।
ନାଇଁ ଶିବାନୀ, ନାଇଁ, ତୁ କିଛି ଭୁଲ କରିନୁ। ଆରେ ସବୁ ଭୁଲ ହଉଛି ମୋର। ଆରେ ମୁଁ କରିଥିବା ପାପ ପାଇଁ ମତେ ପ୍ରାୟଶ୍ଚିତ କରିବାକୁ ଦେ। ଆରେ ଠିଆ ହେଲୁ କାହିଁକି? ଆରେ ଆ, ମାର ମତେ, ମାର। ଆରେ ମୁଁ ଯୋଉ ପାପ କରିଛି ସେ ପାପର ତୁ ପ୍ରାୟଶ୍ଚିତ କର। ଆରେ ଆ, ମାର ମତେ, ମାର।
ମା, ତୁ ଯୋଉ ଭୁଲ କରିଛୁ ତାର ଦଣ୍ଡ ତୁ ନିଶ୍ଚୟ ପାଇବୁ। ଆଜି ଏ ବିବେକ ଦାସ ତା ବିବେକ ପଡ଼ିଆକୁ ଭୁଲି ଯାଇ ତତେ ତୋ ପ୍ରାୟଶ୍ଚିତ
ବୁଝିଲ, ମୋର ଆଜି ଇଚ୍ଛା ହଉଛି।
ମଲା, କଣ ଇଚ୍ଛା ହଉଛି?
ମୋର ଆଜି ଇଚ୍ଛା ହଉଛି।
ଧେତ୍, କହୁନ ମ।
ମୋର ଆଜି ଇଚ୍ଛା ହଉଛି ତୋ ଗୋରା ଗୋରା ଗାଲରେ ପୁଳା ପୁଳା ଟାଣି ଦିଅକୁ।
ଦେଖିଲ ଦେଖିଲ, ଏ ବାଡି ପଶା ବୁଢା କେମିତି ହଉଛି। ମତେ ଲାଗୁଛି ଏ ବୁଢା କାଳରେ କି ହିଷ୍ଟ୍ରିଆ ରୋଗ ଲୋ ମା।
ହଁ, ମୋର ଆଜି ହିଷ୍ଟ୍ରିଆ? ଆଲେ ମୁଁ ପୁରା ତୋ ଗେରସ୍ତ, ତୁ ମୋ ମାଇକିନା, କଣ କହୁଛୁ ମୋର ହିଷ୍ଟ୍ରିଆ ଅଛି? ଏ ଚିପିଲି।
କଣ?
ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ। ହଁ, ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆଜି ଛାଡ଼ିବିନି। ଏ ଚିପିଲି।
କଣ?
ଆ, ମତେ ଟିକେ କୁଣ୍ଢା। ଏ ଚିପିଲି, ମତେ ଟିକେ କୁଣ୍ଢା।
ଛି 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 ଛି, 4 ଦିନରେ ଥରେ ଗାଧଉଛ। ମାଲୋ, କି ଗନ୍ଧ, କି ମଣ ଗନ୍ଧ! ତା ଦେହରେ ପୁଣି ପାଟି ଦାନ୍ତ ଘଷୁନ କି କଣ କେଜାଣି। ଛି ଛି ଛି, ମୋର ପୁରା ବାନ୍ତି ହେଇଯିବ। କି ମଣ ମଣ ଗନ୍ଧ ହଉଛ ମ।
କଣ କହିଲ? ମୋ ପାଟି ଗନ୍ଧ ହଉଛି?
ଆଉ?
ଶଳା, ଆଜି ଛାଡ଼ିବିନି। ଏ ଚିପିଲି।
କଣ?
ଆଜି ଛାଡ଼ିବିନି ତତେ। ଏ ବଡି ପୁରା ଗରମ ଅଛି। ଆ ଟିକେ ଆ, ଆରେ ଟିକେ ଆହୁରି ଟିକେ କୁଣ୍ଢା। ଆ, ଆରେ ଆହୁରି। ଏ ଚିପିଲି, ଇଆଡେ ଆଉନା, ଇଆଡେ ଆ ଆ ଆ ଆ ଆ।
କଣ? କୁଆଡେ?
ଆଲୋ, ଏଇଟା କଣ ଦେଖିଲୁ? ଧର ଧର ଧର, ଏଇଟା କଣ ଦେଖିଲୁ?
ଏଇଟା କୋଉଠି ଥିଲା?
ହେଲେ ମୁଁ ଆଜି ଆମ ଗାଁ ମେଡିସିନ ଦୋକାନକୁ ଯାଇଥିଲି। ସିଏ କହିଲା ଏଇଟା ଗୋଟିଏ ପ୍ରକାର ତେଲ, ଆଉ ଏଇଟା ଗୋଟେ ଭିନ୍ନ ଟାଇପର ତେଲ। ଏ ଚିପିଲି, ତାକୁ ଟିକେ ଲଗେଇ ଦଉନୁ। ଚିପିଲେ, ଆଉ ଟିକେ ଲଗେଇଦେ। ଏ ଚିପିଲି, ଲଗେଇଦେ। ଆଉ ସେ ମତେ କହିଲା, ତମ ଘର ଲୋକକୁ ପଚାରିବୁ, ସେମାନେ କହିଦେବେ କୋଉଠି ଲଗା ହବ।
ମାଲୋ, ଛି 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 ଛି। ମା, ଏଡ଼ିକି ଅପରା ବୁଢା। ମାଲୋ, କୋଉଠି ଏନଏସି ନାଳ ବୁଢା ଆଣିଛି। କି ଗନ୍ଧ ହଉଛି ଲୋ ମା, ଛି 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 ଛି।
ଏ ଚିପିଲି, ତାହେଲେ ଏଇଟା ଏନ୍ଦେସି ନାଳ ନୁହେଁ, ଏଇଟା ଜାପାନୀ ତେଲଟା। ଶୁଣେ, ଆ ଯୋଉଠି ଲଗେଇବା କଥା ତୁ ଟିକେ ଲଗେଇଦେଲେ। ଆ ଆଉନୁ।
ମାଲୋ, କି ଗନ୍ଧ ହଉଛି, ମୁଁ ଜମା ଲଗେଇ ପାରିବିନି।
ଆ ତୁ ଲଗେଇବୁ ନା?
ନାଇଁ।
ତାହେଲେ ଠିକ ଅଛି, ତୁ ଯଦି ମୋଠି ନ ଲଗେଇବୁ, ମୁଁ ଆଜି ତୋଠି ଲଗେଇଦେବି। ହଁ, ନିଶ୍ଚୟ। ଆଜି ମୋର ପୁରୁଷତ୍ୱ ଜାଗି ଉଠିଛେ, ମୁଁ ଆଜି ଛାଡ଼ିବିନି ଚିପିଲେ। ତୁ ଯଦି ଆଜି ମତେ ନ ଲଗେଇବୁ, ମୁଁ ତୋଠି ଲଗେଇଦେବି।
ଏଇଠି ସିଆଡ଼େ କୁଆଡ଼େ ଏମିତି ଜୋରିକିନା ପଳଉଛ ବା? ଏଠି ବାବାଙ୍କୁ ପ୍ରଣାମ କର।
ବାବା, ତମେ କୋଉଠୁ ଆସିଛ ବାବା?
ମାନ୍ୟବର, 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 ମୁଁ 2 ବର୍ଷ ଜେଲରେ ରହିଗଲା ପରେ ମୋର ଗୋପ ଗୋପୀନାଥ କଥା ଭାରି ମନେ ପଡ଼ିଲା।
ଆଜ୍ଞା। ଆଜ୍ଞା।
ସେଥିଯୋଗୁଁ ମୁଁ ଜେଲ ପାଚେରୀ ଡେଇଁ ଚାଲି ଆସିଲି, ଚାଲି ଚାଲି ଆସିଲି।
ଜେଲରେ ଏତେ ଖାଇଲ ଖୋବା, ତମ ମନ ଶାନ୍ତି ହେଇନି?
ମାନ୍ୟବର, ମୁଁ 2 ବର୍ଷ ଜେଲରେ ରହିଗଲି, ହେଲେ ଓଡ଼ିଶାର ଜନସଂଖ୍ୟା 2000 କମିଗଲା।
ଆଜ୍ଞା। ହଁ। ହଁ। ଆଚ୍ଛା।
ତା ମାନେ ଜାଣିପାରୁଥିବ ଏ ସାରଥୀ ବାବା କଣ।
ଆଜ୍ଞା। ହଁ ହଁ ହଁ।
ସେ ଏବେ ପୁଣି ପ୍ରୟାସ କରିବ, ଯୋଉ ନାରୀମାନଙ୍କର ସନ୍ତାନ ପ୍ରାପ୍ତି ହଉନଥିବ, ମୁଁ ପୁଣି ବିଭୂତି ପ୍ରଦାନ କରି ପୁଣି ପ୍ରଡକ୍ଟ ପ୍ରୟାସ କରିବି ମାନ୍ୟବର।
ହଁ। ଆଜ୍ଞା। ଆଜ୍ଞା।
ସତରେ ବାବା? ବାବା, ତମ ବିଭୂତିରେ ମତେ ଗୋଟେ ପୁଅ ଦିଅ।
ଏ
ସେ ଯେମିତି ବଡ ହେଲେ ଠିକ ତମରି ଭଳି ହିଁ ହବ।
ଏ ଚିପିଲି, ତୁ ତା ବିଭୂତିକି ମନ ବଳାନା। ଶଳା ସିଏ ଯେତିକି କାମିଲା କଚିରା କରିଛି, ଶଳାଟାକୁ ଏଡ୍ସ ହେଇଯିବ। ତୁ ତା ବିଭୂତିକି ମନ ବଳାଲା, ତୋର ଯେତିକି ବିଭୂତି ଦରକାର ମୋଠୁ ନେ।
କରୁଣୀ, ମୁଁ ଜେଲକୁ
ଆଜ୍ଞା।
ବାବା,
ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ବିଭୂତି ପୁତ୍ର ପ୍ରଦାନ କରିଥିଲି, ସେ ପୁତ୍ର ଏବେ କେଉଁଠି?
ଆଜ୍ଞା ଆଜ୍ଞା।
ବାବା, ଏଇଠି।
ଆଜ୍ଞା,
ଏଇଠି।
ଏଇଠି ବାବା, ଏ ମୋ ପୁଅ।
ମୋ ମାଲୋ, ଏ ବୋ।
ଓଲୋ।
ଶଳା ଯାହା ଜଣା ପଡୁଛି ଏଇଟା ସତରେ ସାରଥୀ ବାବାର ବିଭୂତିରୁ ଢାଳିତ ପୁତ୍ର।
ତମେ ଦେଖିବ ଚିପିଲି, ମୁଁ ଗମ୍ଭୀରା ଭିତରେ ରାସ କରୁଥିବା ସମୟରେ ବେଟା ମୋର ସ୍କୁଲ ପଡ଼ିଆ କଲେଜ ଗ୍ରାଉଣ୍ଡରେ ରାସ କରିବ, ରାସ କରିବ, ରାସ କରିବ।
ଆଜ୍ଞା। ଆଜ୍ଞା। ହଁ।
ବାବା, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ।
କାହିଁକି?
କାହିଁକି ନା କାଲି ଆମ ଗାଁ ଝୁମୁରି ନାନୀ ତା ଝିଅକୁ ନେଇକିରି ପାଳକତା ମୂଳେ କଣ ଟିକେ କରିଛି କି ନାହିଁ,
ହଁ ହଁ।
ତାପରେ
ତା ବୋଉ
ହଁ ହଁ।
କଣ କଲେ ଜାଣିଛ? ମୋର ଏଇ ଲଙ୍ଗଳା ମୁଣ୍ଡକୁ ନଣ୍ଡା କଲେ।
ହଁ।
ଆଉ ତା ମା ବୁଢୀ ମୋ ଅଜାକାକୁ ଦେଲା କାମୁଡ଼ି।
ଏ ଆପା, ଶୁଣ ଶୁଣ, ଗୁଲୁଗଡ଼ରୁ କାଣୁ ଯିବୁ, ସେ ନୂଆରେ ଗୋଡ଼ା ତେଲ ଆଣିଛି, ଆଉ ହେଡେ ରାମଦେବ ମରିଚ ଗୁଣ୍ଡ ଆଣିଛି। ହେଲେ ତୋର ସେ ଡ୍ରେସରେ ଟିକେ ପକେଇଦି, ଶଳାକୁ ପୁରା ଉପଶମ ମିଳିବ।
ଚାଲ ଚିପିଲି, ମୋ ଗମ୍ଭୀରା ନିଶବ୍ଦ ହୋଇ ପଡ଼ିଛି, ଭିତରକୁ ଯାଇ ଟିକେ ବିଶ୍ରାମ କରିବା।
ହଁ। ହଁ।
ଆଉ ତମେ ମୋର ସେଠି ପଲଙ୍କ ସେବା କରିବ, ପଲଙ୍କ ସେବା କରିବ, ପଲଙ୍କ ସେବା କରିବ।
ଏ ମା, ସତରେ ଚାଲୁନ, ମୁଁ କଣ ମନା କଲି କି?
ହେ ଚିପିଲି, ହେ ଚିପିଲି, ତୁ ସେଠି ଜମା ଯାଆନି, ତୁ ସେଠିକି ଜମା ଯାଆନା। ଶଳା ସେଠି ପୋଲିସ ପହରା କରୁଛନ୍ତି। ଶଳା ତାକୁ ତ ନଣ୍ଡା କରିବେ କରିବେ, ଶଳା ତୋର ତଳ ଉପର ସବୁ ନାଣ୍ଡି କରିଦେବେ।
ଏଇଠି ଏ ହିଷ୍ଟ୍ରି ବୁଢା କଥା ଜମା ଶୁଣନା।
ମା, ମା, ତମେ ମୋ ପିତା ସାରଥୀ ସହିତ ହନିମୁନ ପାଇଁ ସାରଥୀ ଆଶ୍ରମକୁ ଯାଅ।
ନାଇଁ ଚିପିଲି, ସେଠିକି ଯାଆନା।
ମୁଁ ଏଇ ତେଣ୍ଟିଆ ବୁଢାକୁ
ନା।
ଏଇଠି ଜଗିଛି।